ଶକ୍ତିଶାଳୀ ଭୂକମ୍ପରେ ଥରି ଉଠିଲା ଇଣ୍ଡୋନେସିଆ। ଉତ୍ତର ମୋଲୁକା ସାଗରରେ ଭୂକମ୍ପ ସୃଷ୍ଟି ହୋଇଥିଲା। ରିକ୍ଟର ସ୍କେଲରେ ତୀବ୍ରତା ରେକର୍ଡ କରାଯାଇଛି ୭.୮। ପୂର୍ବ ଇଣ୍ଡୋନେସିଆର ଏକ ସହର ଟେର୍ନାଟେର ଉପକୂଳରେ ଉତ୍ତର ମୋଲୁକା ସାଗରରେ ଭୂମିକମ୍ପ ହୋଇଥିବାରୁ ଆଖପାଖ ଦ୍ୱୀପପୁଞ୍ଜ ପାଇଁ ସୁନାମି ଚେତାବନୀ ଜାରି କରାଯାଇଛି। ଏପିଟିଏନ୍ର ଏକ ରିପୋର୍ଟ ଅନୁଯାୟୀ ଅଧିକାରୀମାନେ କହିଛନ୍ତି, ଗୁରୁବାର ସକାଳେ ଇଣ୍ଡୋନେସିଆ ଜଳଭାଗରେ ଏକ ଶକ୍ତିଶାଳୀ ଭୂମିକମ୍ପ ସୁନାମି ଲହରୀ ସୃଷ୍ଟି କରିଥିଲା, ଯାହାଫଳରେ ଅତି କମ୍ରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଅନେକ ଘର ଏବଂ କୋଠା କ୍ଷତିଗ୍ରସ୍ତ ହୋଇଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଅନୁଯାୟୀ ୭.୪ ତୀବ୍ରତାର ଭୂମିକମ୍ପ ମୋଲୁକା ସାଗରରେ 35 କିଲୋମିଟର ଗଭୀରତାରେ କେନ୍ଦ୍ରିତ ହୋଇଥିଲା। ଏକ ଆମେରିକାର ପର୍ଯ୍ୟବେକ୍ଷଣ କେନ୍ଦ୍ର ଏକ ଚେତାବନୀ ଜାରି କରିଛି, ଯାହା ଭୂମିକମ୍ପର କେନ୍ଦ୍ରସ୍ଥଳର 1000 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଏକ ବିପଦପୂର୍ଣ୍ଣ ସୁନାମି ସଚେତନତା ଜାରି କରାଯାଇଛି। ଇଣ୍ଡୋନେସିଆର ବିପର୍ଯ୍ୟୟ ପରିଚାଳନା ସଂସ୍ଥା ରିପୋର୍ଟ କରିଛି ଯେ ଉତ୍ତର ସୁଲାୱେସିର ମିନାହାସା ଜିଲ୍ଲାରେ ଜଣେ 70 ବର୍ଷୀୟା ମହିଳାଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ବାସିନ୍ଦା ଆହତ ହୋଇଛନ୍ତି। ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ଜଣେ ମୁଖପାତ୍ର ଜନସାଧାରଣଙ୍କୁ ନିବେଦନ କରିଛନ୍ତି ଯେ ଯେପର୍ଯ୍ୟନ୍ତ ଅଧିକାରୀମାନେ ପରିସ୍ଥିତିକୁ ସ୍ୱାଭାବିକ ବୋଲି ଆନୁଷ୍ଠାନିକ ଭାବରେ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ବେଳାଭୂମି କିମ୍ବା ଉପକୂଳବର୍ତ୍ତୀ ଅଞ୍ଚଳକୁ ଫେରିବେ ନାହିଁ। ମୁଖ୍ୟ ଭୂମିକମ୍ପ ପରେ ଅତି କମ୍ରେ ଦୁଇଟି ପରଝଡ଼ ଅନୁଭୂତ ହୋଇଥିଲା, ଯାହା ଦୁଇଟି ସମୁଦ୍ର ଉପକୂଳରେ ଘଟିଥିଲା ଏବଂ ବ୍ୟାପକ କ୍ଷୟକ୍ଷତି ମଧ୍ୟ ଘଟାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।